ଈଶ୍ୱରଙ୍କ ମନ ଧନ୍ୟବାଦ ହଉ, ଯେଉଁ ଅନୁଗ୍ରହକାରୀ ପରମେଶ୍ୱର ଆମମାନଙ୍କୁ ଜୀବନ ରଖିଛନ୍ତି, ସେଇ ପରମେଶ୍ୱରଙ୍କର ମହାନ ନାମର ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କ ସ୍ତୁତି ହଉ। ମଧ୍ୟ ବିଶେଷ କରି ଆପଣ ପ୍ରତ୍ୟେକ ପ୍ରଭୁ ଯୀଶୁ ନାମରେ ଆଜିର ଆଲୋଚନା ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଉ ତାହା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଯାହା ହଉଛି କଣ ନା, ପ୍ରାର୍ଥନାରେ ବାଧା ସୃଷ୍ଟି କରୁଥିବା ବିଷୟ ଗୁଡ଼ିକ ବିଷୟରେ ଆମେ ଚିନ୍ତା କରିବା। ଅନେକ ସମୟରେ ପ୍ରାର୍ଥନା କରୁଛୁ, ମାତ୍ର ପ୍ରାର୍ଥନାର ଉତ୍ତର ଆସେ ନାହିଁ। ତେଣୁକରି ଆମେ ଚିନ୍ତା କରିବା ଯେ କାହିଁକି ପ୍ରାର୍ଥନାର ଉତ୍ତର ଆସେ ନାହିଁ ଏବଂ ପ୍ରାର୍ଥନାର ବାଧାର ବିଷୟ ଗୁଡ଼ିକ କଣ କଣ ରହିଛି। ତେଣୁକରି ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା, ପୁଣି ଆଜିର ଆଲୋଚନା ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ମହାନ ଆମର ଧନ୍ୟବାଦ, ତୁମର ଗୌରବ, ତୁମର ସ୍ତୁତି କରୁଛୁ ପ୍ରଭୁ। ତୁମ ସେଇ ଅସୀମ ପ୍ରେମ, ଅନୁଗ୍ରହ, ଦୟା ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଆମମାନଙ୍କୁ ଯତ୍ନ ରଖିଛ, ପୁଣି ଅନୁଗ୍ରହ ପ୍ରଭୁ, ସୁନ୍ଦର ସୁଯୋଗ ସମୟ ତୁମେ ଦେଇଛ ପ୍ରଭୁ, ତୁମ ପାଦ ନିକଟକୁ ଆସିବା ପାଇଁ, ତୁମର ବାକ୍ୟରୁ ପ୍ରଭୁ କିଛି ବିଷୟ ଆଲୋଚନା କରିବା ପାଇଁ, ଚିନ୍ତା କରିବା ପାଇଁ। ପ୍ରଭୁ, ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର। ପୁଣି ପ୍ରଭୁ, ଆତ୍ମିକ ଜୀବନରେ ପ୍ରଭୁ ତୁମେ ବଳିଷ୍ଠ କର, ଅଭିବୃଦ୍ଧି କର ପ୍ରଭୁ। ମତେ ପ୍ରଭୁ ଅନୁଗ୍ରହ କରି କହିବା ନିମନ୍ତେ ତୁମେ ସାହାଯ୍ୟ କର। ଉପାସନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର, ତୁମେ ପ୍ରଭୁ ପରିଚାଳନା କର। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ନମସ୍କାର କରୁଛୁ, ଆମେନ୍। ଆଜି ବିଷୟ ଚିନ୍ତା କରିବା, ଆଉ ତା ହଉଛି କଣ ନା ପ୍ରାର୍ଥନାରେ ବାଧା। ଅନେକ ସମୟରେ ଆମେ ପ୍ରାର୍ଥନା କରୁ, ଆଉ ଅନେକ ଲୋକମାନଙ୍କର କମ୍ପ୍ଲେନ ଯେ ପ୍ରଭୁ କାହିଁକି ମୋର ପ୍ରାର୍ଥନା ଶୁଣୁନାହାନ୍ତି। ଯଦି ଆପଣମାନେ ବାକ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ମନୋଯୋଗ ସହକାରେ, ଆଉ ନିଶ୍ଚିତ ମୋର ଆଶା ଏବଂ ବିଶ୍ୱାସ ପ୍ରଭୁ ଆପଣ ପ୍ରତ୍ୟେକଙ୍କ ସହିତ କଥା କହିବେ, ଆଉ ଆସନ୍ତା ଦିନମାନଙ୍କରେ ପ୍ରାର୍ଥନା କରିବେ, ଆଉ ନିଶ୍ଚିତ ପ୍ରଭୁ ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବେ। ତେଣୁକରି ଆସନ୍ତୁ, ଶାସ୍ତ୍ରର ଗୋଟେ ଅଂଶ ଆମେ ପାଠ କରିବା। ମୀଖା ତାର 3 ପର୍ବ 4 ପଦ ପଢିବା। ମୀଖା ଭବିଷ୍ୟବକ୍ତାର ପୁସ୍ତକ ତାର 3 ପର୍ବର 4 ପଦ ଆମେ ପାଠ କରିବା। ସେ ସ୍ଥାନରେ ଲେଖାଯାଏ, ସେହି ସମୟରେ ସେମାନେ ସଦାପ୍ରଭୁଙ୍କ ନିକଟରେ ନିବେଦନ କରିବେ, ମାତ୍ର ସେ ସେମାନଙ୍କୁ ଉତ୍ତର ଦେବେ ନାହିଁ, ବରଞ୍ଚ ସେମାନଙ୍କର ଦୁଷ୍କ୍ରିୟା ଅନୁସାରେ ସେ ସେହି ସମୟରେ ସେମାନଙ୍କଠାରୁ ଆପଣା ମୁଖ ଲୁଚାଇବେ। ଯୀଶୁଖ୍ରୀଷ୍ଟ ଜନ୍ମ ହେବାର ପ୍ରାୟ କେତେଶହ ବର୍ଷ ପୂର୍ବରୁ, ପ୍ରାୟ 800 ବର୍ଷ ପୂର୍ବରୁ ଆଉ ମୀଖାଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ଗୋଟେ ଭବିଷ୍ୟତ କଥା କୁହାଯାଉଛି। ସେ ସ୍ଥାନରେ ଲେଖାଯାଉଛି ଯେ ଶେଷ ସମୟର ଅନେକ ଗୁଡ଼ିଏ ଘଟଣା ବିଷୟରେ ଲେଖାଯାଉଛି, କିନ୍ତୁ ଗୋଟେ କଥା ଲେଖାଯାଉଛି ଯେ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି ଯେ ସେହି ସମୟରେ ସେମାନେ କଣ କରିବେ ନା ଆମ୍ଭ ନିକଟରେ ବା ସଦାପ୍ରଭୁଙ୍କ ନିକଟରେ ନିବେଦନ କରିବେ, ମାତ୍ର ସେମାନଙ୍କର ନିବେଦନ, ସେମାନଙ୍କର ଉତ୍ତର ତାଙ୍କୁ ଦିଆଯିବ ନାହିଁ ବା ସେ ଉତ୍ତର ଦେବେ ନାହିଁ। ଯଦି ସେ ଆମମାନଙ୍କର ଯୋଉ ପରମେଶ୍ୱର, ଯାହାଙ୍କୁ ଆମେ ବିଶ୍ୱାସ କରୁ, ଯାହାଙ୍କୁ ଆମେ ଭରସା କରିଛୁ, ଯିଏ ଆମକୁ ଜୀବନ ଦେଇ ପ୍ରେମ କରିଛନ୍ତି, ସେଇ ପରମେଶ୍ୱର କାହିଁକି ଆମମାନଙ୍କର ଡାକିଲା ବେଳେ ସେ ଉତ୍ତର ଦେବେ ନାହିଁ ବୋଲି କହୁଛନ୍ତି? ତାହା ହଉଛି ଆମମାନଙ୍କ ପାଇଁ ଆଜିର ଚିନ୍ତାର ବିଷୟ। ପ୍ରାର୍ଥନାରେ କାହିଁକି ଉତ୍ତର ଆସେ ନାହିଁ? ପ୍ରାର୍ଥନାରେ କାହିଁକି ଆମେ ଅନେକ ସମୟରେ ନିରାଶ ହେଇଯାଉଛୁ? ଅନେକ ପ୍ରାର୍ଥନା କରୁଛୁ, କିନ୍ତୁ ରେଜଲ୍ଟ ନାହିଁ, ତାର ଫଳ ଆମେ କିଛି ପାଉନା। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା ଯେ କାହିଁକି ପ୍ରଭୁ ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ। ତେଣୁକରି ଆମେ କେତେଟା ବିଷୟ ଚିନ୍ତା କରିବା। ପ୍ରଥମ ବିଷୟ ହଉଛି କଣ ଯେ ସ୍ୱୀକାର କରୁନଥିବା ପାପ ଗୁଡ଼ି ଆମମାନଙ୍କର ଜୀବନରେ ଥିବା ସକାଶୁ ପ୍ରାର୍ଥନାର ଉତ୍ତର ଆସେ ନାହିଁ। ଆମମାନଙ୍କର ଜୀବନରେ ଅନେକ ଛୋଟ ବଡ ଭୁଲ ହେଇଯାଏ। ଅନେକ ଭୁଲ ଆମେ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରିଥାଉ, ଆଉ ଅନେକ ଛୋଟ ଛୋଟ ବିଷୟ ଗୁଡ଼ିକୁ ଆମେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଅଣଦେଖା କରିଥାଉ, ଭାବିଥାଉ ଏଟା ଭୁଲ ବିଷୟ ନୁହଁ। ତେଣୁକରି ଅନେକ ସମୟରେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ। କାହିଁକି ନା ଆମେ ଯୋଉ ପାପକୁ ଆମେ ସ୍ୱୀକାର କରୁନାହୁଁ, ମାତ୍ର ଆମମାନଙ୍କର ଜୀବନରେ ତାର ରହିଯାଏ, ଯାହାକୁ ଆମେ ଛାଡି ପାରୁନାହୁଁ, ସେଇ ପ୍ରକାର ପାପ ଗୁଡିକ ଆଜି କଣ କରିଛି ନା ଈଶ୍ୱରଙ୍କର ଆଉ ଆମମାନଙ୍କର ମଧ୍ୟରେ ବା ପ୍ରାର୍ଥନାର ଉତ୍ତର ମଧ୍ୟରେ ଆଜି ପାଚେରୀ ସଦୃଶ ଛିଡା ହେଇଛି। ତେଣୁକରି ଯିଶାଇୟ ଲେଖନ୍ତି ତାର 59 ପର୍ବ 2 ପଦରେ, ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ପରମେଶ୍ୱରଙ୍କର ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ଆମମାନଙ୍କର ପ୍ରାର୍ଥନାର ଉତ୍ତର ଯଦି ଆମେ ପାଉନାହୁଁ, ପ୍ରଥମ ବିଷୟ ହେଉଛି କଣ? ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଆମେ ସମୀକ୍ଷା କରିବା ଦରକାର ରହିଛି ଯେ ମୋ ଜୀବନରେ କିଛି ଭୁଲ ବିଷୟ ରହିଯାଇଛି କି, ଯାହା ପ୍ରାର୍ଥନାରେ ଆଜି ବାଧାର କାରଣ ହେଇଛି। ଅନେକ ସମୟରେ ଆମେ ଉପାସନାକୁ ଯାଉଛୁ, ଆମ ପାଖରେ ବସିଥିବା ଲୋକ ସହିତ ଆମମାନଙ୍କର ସମ୍ପର୍କ ନାହିଁ। ଆମ ପାଖରେ ବସିଥିବା ଲୋକ ସହିତ ଆମେ କଥା ହଉନାହୁଁ। ସେ ଯଦି ଆମ ଆଡ଼କୁ ମୁଖ କରି ଚାହେଁ, ଆମେ ଅନ୍ୟ ଆଡ଼େ ଦେଖୁଛୁ। କିନ୍ତୁ ଆମେ କହୁଛୁ ଆମେ ଖ୍ରୀଷ୍ଟିଆନ, ଆମେ କହୁଛୁ ଆମେ ବିଶ୍ୱାସୀ, ଜୀବନ୍ତ ଈଶ୍ୱରଙ୍କର ସେବା କରୁଛୁ, ଜୀବନ୍ତ ଈଶ୍ୱରଙ୍କର ଉପାସନା କରୁଛୁ। ଅନେକ ସମୟ ତାକୁ ଛୋଟ ବୋଲି ଆମେ ମନେ କରୁ, ମାତ୍ର ଈଶ୍ୱରଙ୍କର ବାକ୍ୟ ବାଇବେଲ କୁହେ ତାହା ହେଉଛି ଆମମାନଙ୍କର ପ୍ରାର୍ଥନାରେ ବାଧାର କାରଣ। ପ୍ରାର୍ଥନାର ଉତ୍ତର ପାଇବା ନିମନ୍ତେ ବାଧାର କାରଣ। ଆଜି କଣ ଆପଣ ଏପରି ଭାବରେ ଜୀବନ ବିତାଉଛନ୍ତି କି? ଆଜି କଣ ଆପଣଙ୍କର ଭାଇଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି କି? ମଣ୍ଡଳୀ ଗୋଟେ ପରିବାର, ପରିବାର ସହିତ ଆଜି ମୋର ସମ୍ପର୍କ କିପରି ଅଛି? ଆଜି ମୋର ବ୍ୟକ୍ତିଗତ ଜୀବନରେ କିଛି ଗୁପ୍ତ ବିଷୟ ରହିଯାଇଛି କି? ତାହା ହଉଛି ଆମମାନଙ୍କ ପାଇଁ ଆଜି ଚିନ୍ତାର ବିଷୟ। ଆପଣଙ୍କର ପ୍ରାର୍ଥନା ଈଶ୍ୱରଙ୍କର ଦୃଷ୍ଟିରେ ବହୁମୂଲ୍ୟ ଅଟେ। ସେ ବହୁମୂଲ୍ୟ ବିଷୟକୁ ଆଜି ଆମେ କି ପ୍ରକାର କରୁଛୁ? ତେଣୁକରି ଯିରିମିୟ କୁହନ୍ତି ତା 17 ପର୍ବର 9 ପଦ ଆଉ 10 ପଦରେ କୁହନ୍ତି ଯେ ଅନ୍ତଃକରଣ ସବୁଠାରୁ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାର ଆଚରଣ ଅନୁସାରେ ତାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମେ ମର୍ମ ପରୀକ୍ଷା କରୁ। ଆପଣଙ୍କର ଅନ୍ତଃକରଣ କେହି ଦେଖିପାରନ୍ତି ନାହିଁ। ଯଦି ଆପଣ ବିବାହିତ, ଆପଣଙ୍କ ସ୍ତ୍ରୀ ଆପଣଙ୍କର ଅନ୍ତଃକରଣ ଦେଖିପାରିବ ନାହିଁ, ଆପଣଙ୍କର ସ୍ୱାମୀ ଆପଣଙ୍କର ଅନ୍ତଃକରଣକୁ ଦେଖିପାରିବ ନାହିଁ, ଆପଣଙ୍କର ବନ୍ଧୁ ଆପଣଙ୍କର ଅନ୍ତଃକରଣକୁ ଦେଖିପାରିବ ନାହିଁ, ଆପଣଙ୍କର ବାପା ମା ଆପଣଙ୍କ ଅନ୍ତଃକରଣକୁ ବୁଝିପାରିବ ନାହିଁ, କି ପିଲାମାନେ ବାପା ମାଙ୍କର ଅନ୍ତଃକରଣକୁ ବୁଝିପାରିବେ ନାହିଁ। ମାତ୍ର ସଦାପ୍ରଭୁ ପରମେଶ୍ୱର କୁହନ୍ତି, ଆମେ ଅନ୍ତଃକରଣକୁ ଅନୁସନ୍ଧାନ କରୁ ଓ ମର୍ମ ପରୀକ୍ଷା କରୁ, କାରଣ ମନୁଷ୍ୟର ତାର ଆଚରଣ ଅନୁସାରେ ତାର କର୍ମର ଫଳ ଦେବା ପାଇଁ। ଆମର ଆଚରଣ ଅନୁସାରେ ଈଶ୍ୱର ଆମମାନଙ୍କ ଜୀବନରେ ଫଳ ଦିଅନ୍ତି। ଯଦି ଆମେ ପାପ ସ୍ୱୀକାର କରୁନାହୁଁ, ଜଣଙ୍କ ବିରୁଦ୍ଧରେ ଭୁଲ କଲେ କ୍ଷମା ମାଗୁନାହୁଁ, ତେବେ ତା ଆମମାନଙ୍କର ପ୍ରାର୍ଥନାରେ ବାଧା ସୃଷ୍ଟି କରୁଥିବା ବିଷୟ ଗୁଡ଼ିଏ। ଆମମାନଙ୍କର ଆତ୍ମିକ ଜୀବନକୁ ସମୀକ୍ଷାର ଆବଶ୍ୟକତା ରହିଛି। ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ କୌଣସି କୋଣରେ କିଛି ଭୁଲ ବିଷୟ ରହିଯାଇଛି କି? କୌଣସି ପାପ ଆଜି ମୁଁ ସ୍ୱୀକାର କରିନାହିଁ କି? ଗୋଟେ ଖ୍ରୀଷ୍ଟ ପରିବାରରେ ଜଣେ ଜନ୍ମଗ୍ରହଣ କଲେ ସେ ଖ୍ରୀଷ୍ଟିଆନ ହୁଏ ନାହିଁ, ଯେତେ ପର୍ଯ୍ୟନ୍ତ ତାର ଖ୍ରୀଷ୍ଟଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ ହେଇନାହିଁ, ସେତେ ପର୍ଯ୍ୟନ୍ତ ସେ ଖ୍ରୀଷ୍ଟଙ୍କର ନୁହଁ। ଯେତେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନର ପାପକୁ ଆମେ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରିନାହୁଁ, ଯେତେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିନାହୁଁ, ଆମେ ଖ୍ରୀଷ୍ଟୀୟ ପରିବାର ଜନ୍ମଗ୍ରହଣ କରି ବୁଢା ହେଇକି ଆମର ଜୀବନ ଚାଲି ଯାଇପାରେ, ମାତ୍ର ଲାଭ କିଛି ନାହିଁ। ଥରେ ଆପଣ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରନ୍ତୁ। ଥରେ ଖ୍ରୀଷ୍ଟଙ୍କ ନିକଟରେ ଆପଣଙ୍କର ପାପକୁ ସ୍ୱୀକାର କରନ୍ତୁ। ପ୍ରଭୁ ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବା ପାଇଁ ଚାହାନ୍ତି। ତେଣୁକରି ଆମର ବ୍ୟକ୍ତିଗତ ଜୀବନର ସମୀକ୍ଷା କରିବା ଦରକାର ରହିଛି। ଦ୍ୱିତୀୟ ବିଷୟ ହେଉଛି କଣ ନା, ଯେତେବେଳେ ଆମେ ମନ ମଧ୍ୟରେ ଅଧର୍ମକୁ ଆଦର କରୁ, ସେତେବେଳେ ପ୍ରାର୍ଥନା ଶୁଣାଯାଏ ନାହିଁ। ଗୀତ ସଂହିତା 66 ପର୍ବ 18 ପଦରେ ଲେଖାଯାଏ, ଗୀତ ରଚକ ଲେଖନ୍ତି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଯେତେବେଳେ ଆମେ ମନରେ କୁଚିନ୍ତା କରୁ, ଖରାପ କାର୍ଯ୍ୟ କରିବା ନିମନ୍ତେ ମନସ୍ଥ କରୁ, ଖରାପ କାର୍ଯ୍ୟ କରିବା ନିମନ୍ତେ ଚିନ୍ତା କରୁ, ଖରାପ କାର୍ଯ୍ୟ କରିଥାଉ, ମନ ମଧ୍ୟରେ ଭୁଲ ବିଷୟକୁ ଜାବୁଡ଼ି ଧରିଥାଉ, ସେତେବେଳେ ଆମମାନଙ୍କର ପ୍ରାର୍ଥନା ଶୁଣାଯିବ ନାହିଁ। ତେଣୁକରି ହିତୋପଦେଶରେ ଜ୍ଞାନୀ ସଲୋମନ ଲେଖନ୍ତି, ହିତୋପଦେଶ ଲେଖକ ଲେଖନ୍ତି, ସେ କୁହନ୍ତି ତାର 21 ପର୍ବ 13 ପଦରେ, ଯେଉଁ ଲୋକ ଦୀନହୀନର ରବରେ ବା ଡାକରେ କର୍ଣ୍ଣ ରୁଦ୍ଧ କରେ, ସେ ମଧ୍ୟ ଆପେ ଡାକିବ, କିନ୍ତୁ ଉତ୍ତର ପାଇବ ନାହିଁ। ଯେ ଦୀନହୀନ ଡାକରେ ଆପଣା କର୍ଣ୍ଣ ରୁଦ୍ଧ କରେ, ସଦାପ୍ରଭୁ କୁହନ୍ତି, ସେ ଯେତେବେଳେ ଡାକିବେ, ଆମର ତାଙ୍କର ଡାକକୁ ମଧ୍ୟ ଆମେ ବା ତାଙ୍କର ରବକୁ ଆମେ ଶୁଣିବା ନାହିଁ। ଆଜି ଯେତେବେଳେ ଆମର ଚତୁଃପାର୍ଶ୍ୱର ଲୋକମାନେ ସମସ୍ୟା, ଦୁଃଖ, ଯନ୍ତ୍ରଣା ମଧ୍ୟରେ ଗତି କରୁଛନ୍ତି, ଅଭାବ ମଧ୍ୟରେ ଗତି କରୁଛନ୍ତି, ତାଙ୍କ ସେଇ କଷ୍ଟକୁ ଆମେ ଲାଘବ କରିବା ପାଇଁ ଆମର ସାମର୍ଥ୍ୟ ଅନୁସାରେ ଆମେ କିଛି କରୁଛୁ କି? ଓଡ଼ିଆରେ ଗୋଟେ କଥା ଅଛି, ନିଜେ ବଞ୍ଚିଲେ ବାପର ନାଁ। ଅନେକ ଲୋକମାନଙ୍କ ସହିତ ମୁଁ କଥାବାର୍ତ୍ତା କରେ, ଏହି କଥା କୁହନ୍ତି, ମୁଁ ଠିକ ଅଛି, ଠିକ ଅଛି, କିନ୍ତୁ ପ୍ରଭୁ କୁହନ୍ତି, ଯଦି ତୁମେ ଦୀନହୀନ ଡାକରେ ଆପଣା କର୍ଣ୍ଣକୁ ରୁଦ୍ଧ। ଯଦି କୌଣସି ଲୋକ ଆମକୁ ଟଙ୍କାଟେ ମାଗୁଛନ୍ତି ଭିକ୍ଷା ହିସାବରେ, ଆଜି କଣ ଆମେ ଦଉଛୁ କି? ଯେତେବେଳେ ଆମେ ଦୋକାନ ମାନଙ୍କରେ ଛିଡା ହଉ, ଅନେକ ଦୋକାନ ମାନଙ୍କରେ ଯେତେବେଳେ ଛିଡା ହେଇ ଦେଖୁଛୁ, ଜିନିଷ କିଣିବା ପାଇଁ ଯାଉ ଆଉ ଦେଖୁ, ଆଉ ସେହି ସମୟରେ ଅନେକ କଣ କରନ୍ତି, ଦିଅନ୍ତି ନାହିଁ। ପ୍ରଭୁ ତାଙ୍କୁ ଯଥେଷ୍ଟ ଦେଇଛନ୍ତି, ଟଙ୍କାଟି ପଇସା ଗୋଟେ ଭିକାରୀକୁ ଦବା ପାଇଁ ତାଙ୍କର ଇଚ୍ଛା ନାହିଁ। ଯୋଉ ପରମେଶ୍ୱର ଆମମାନଙ୍କୁ ତାଙ୍କର ଆପଣା ଜୀବନ ଦେଇ ଆମକୁ ପ୍ରେମ କଲେ, ସେଇ ପରମେଶ୍ୱରଙ୍କର ବାକ୍ୟର ବାଧ୍ୟ ହେବା ଦରକାର ରହିଛି। ତେଣୁକରି ହିତୋପଦେଶ ଲେଖକ ଲେଖନ୍ତି ତାର 28 ପର୍ବ 9 ପଦରେ, ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରେ ଆପଣା କର୍ଣ୍ଣ ଫେରାଏ, ତାର ପ୍ରାର୍ଥନା ହିଁ ଘୃଣାର ବିଷୟ। ଈଶ୍ୱରଙ୍କର ବାକ୍ୟକୁ ଆମେ କିପରି ଶୁଣୁଛୁ ନା କହୁଥିବା ଲୋକର ଜୀବନକୁ ଆମେ ଗୁରୁତ୍ୱ ଦଉଛୁ? ଅମୁକ ଲୋକ ବାକ୍ୟ କହୁଛି, ଠିକ ଅଛି, ସେ ବୟସରେ ଏତେ କମ ଜଣେ ଲୋକ ବାକ୍ୟ ଦଉଛି, ଲାଭ କିଛି ନାହିଁ, ତାଠୁ ମୁଁ ଅଧିକ ଜାଣିଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ କିଏ କହୁଛନ୍ତି ତା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ। ବାକ୍ୟ ସେ କଣ କହୁଛନ୍ତି, ଈଶ୍ୱରଙ୍କର ଶିକ୍ଷା କଣ ଆମମାନଙ୍କ ପାଇଁ, ତାହା ହଉଛି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଆମେ ମନ ମଧ୍ୟରେ ଅଧର୍ମକୁ ଆଦର କରୁଛୁ କି? ଯଦି ମନ ମଧ୍ୟରେ ଭୁଲ ବିଷୟକୁ ଆମେ ପ୍ରେମ କରିବୁ, ତେବେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଆଉ ଗୋଟେ ବିଷୟ ହଉଛି କଣ ନା, ଯେତେବେଳେ ଆମେ ଜାଗତିକ ମନା ହବା, ସେତେବେଳେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ପ୍ରଭୁଙ୍କୁ ବିଶ୍ୱାସ କରିବା ସହଜ, କିନ୍ତୁ ଗୋଟେ ଖ୍ରୀଷ୍ଟୀୟ ଜୀବନ ଯାପନ କରିବା ସହଜ ବିଷୟ ନୁହଁ। ପ୍ରଭୁ କହିଲେ, ମୁଁ ତୁମକୁ ଜଗତରୁ ପୃଥକ କରିଛି, ତେଣୁକରି ଜଗତକୁ ତୁମେ କଣ କର ନାହିଁ? ପ୍ରେମ କର ନାହିଁ। କିନ୍ତୁ ଅନେକ ସମୟରେ ଆମେ ଜଗତକୁ ଅଧିକ ପ୍ରେମ କରୁ, ଜଗତରେ ଥିବା ବିଷୟ ଗୁଡ଼ିକ ପ୍ରତି ଆମେ ଅଧିକ ଆସକ୍ତ ହଉ, ଜଗତର ବିଷୟ ଗୁଡ଼ିକ ପ୍ରତି ଆମେ ଅଧିକ ପ୍ରେମ କରି ବସୁ, ଆଉ ସେତେବେଳେ ଈଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଯେତେବେଳେ ଆମମାନଙ୍କର ଜୀବନରେ ମାନସିକ ବା ଶାରୀରିକ ଅଭିଳାଷ ଆସେ, ସେତେବେଳେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆମେ ପାଇନଥାଉ। ରୋମୀୟ 8 ପର୍ବ 13 ପଦରେ ଲେଖାଯାଏ, କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମେମାନେ ଜୀବନ ଯାପନ କର, ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁ ବିନାଶ କର, ତେବେ ତୁମେ ଜୀବିତ ହେବ। ତେଣୁକରି 14 ପଦରେ ମଧ୍ୟ ଲେଖାଯାଉଛି, ଯେଣୁ ଯେତେ ଲୋକ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ। ଆଜି ଗୋଟିଏ ପ୍ରଶ୍ନ, ଆଜି ମୁଁ କାହା ଦ୍ୱାରା ମୁଁ ଆଜି ଚାଳିତ ହଉଛି? ଜଗତର ବିଷୟବସ୍ତୁ ଦ୍ୱାରା, ଜଗତର ଲୋକମାନଙ୍କ ଦ୍ୱାରା, ନା ଈଶ୍ୱରଙ୍କ ଦ୍ୱାରା ମୁଁ ଚାଳିତ ହଉଛି? ଯଦି ଈଶ୍ୱରଙ୍କ ଦ୍ୱାରା ମୁଁ ଚାଳିତ ହଉଛି, ତେବେ ମୁଁ ଈଶ୍ୱରଙ୍କର ସନ୍ତାନ, ଆଉ ମୁଁ ଯାହା ମାଗିବି ପ୍ରଭୁ ତାହା ମତେ କଣ କରିବେ? ନ ଦେବେ। ତେଣୁକରି ପାଉଲ ଗାଲାତୀ ମଣ୍ଡଳୀକୁ ଲେଖନ୍ତି ତାର 5 ପର୍ବ 17 ପଦରେ, କାରଣ ଏହି ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କର ଅଭିଳାଷ ଶରୀରର ପ୍ରତିକୂଳ। ତେଣୁ ଏଇ ଦୁଇ ପରସ୍ପର ବିପରୀତ। ଫଳତଃ ତୁମେମାନେ ଯାହା ଯାହା ଇଚ୍ଛା କର, ସେ ସବୁ କରିପାର ନାହିଁ। ଗାଲାତୀ ମଣ୍ଡଳୀକୁ ପାଉଲ କହୁଛନ୍ତି, କଣ କହୁଛନ୍ତି ନା ଆତ୍ମାଙ୍କ ଅଭିଳାଷ ହଉଛି କଣ ନା ଶରୀରର ପ୍ରତିକୂଳ, ଆଉ ଶାରୀରିକ ଅଭିଳାଷ ହଉଛି ଆତ୍ମାର ପ୍ରତିକୂଳ। ତେଣୁକରି ଉଭୟ ଉଭୟଙ୍କର ପରସ୍ପର ବିପରୀତ ବିଷୟ ଅଟେ। ତେଣୁକରି ପ୍ରଭୁ କୁହନ୍ତି, ତୁମେ ସେଥିପାଇଁ ତୁମେ ଯାହା ଯାହା କର ବା ଇଚ୍ଛା କର, ତା ତୁମେ କରିପାର ନାହିଁ। ଆମେ କାହା ଦ୍ୱାରା ଚାଳିତ ହଉଛୁ? ଗାଲାତୀୟ 6 ପର୍ବ 8 ପଦ ଲେଖାଯାଏ, ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ଆମେ ଯଦି ଶରୀର ନିମନ୍ତେ ଆୟୋଜନ କରୁ, ଶରୀର ନିମନ୍ତେ କାର୍ଯ୍ୟ କରୁ, ତେବେ କ୍ଷୟଣୀୟ ଶାରୀରିକ ବା ଜାଗତିକ ଫଳ ଆମେ ପାଇପାରିବା। କିନ୍ତୁ ଯଦି ଆତ୍ମାଙ୍କ ଉଦ୍ଦେଶ୍ୟରେ ଆମେ ବୁଣୁଛୁ, ତେବେ ଆତ୍ମିକ ଫଳ ଆମେ ପାଇବା। ତେବେ ଆମେ କାହିଁକି ପ୍ରାର୍ଥନାର ଉତ୍ତର ପାଉନାହୁଁ? ଆମେ ଜାଗତିକ ମନ ହେବା ଦ୍ୱାରା ବା ଶାରୀରିକ ବା ମାନସିକ ଅଭିଳାଷ ଆମ ଜୀବନରେ ପୂର୍ଣ୍ଣ ହେଉଥିବା ଦ୍ୱାରା ବା ଇଚ୍ଛା କରୁଥିବା ଦ୍ୱାରା ଆମେ ଅନେକ ସମୟରେ ପ୍ରାର୍ଥନାର ଉତ୍ତର ପାଉନାହୁଁ। ତେଣୁକରି ଆଉ ଗୋଟେ ବିଷୟ ହଉଛି କଣ? ସ୍ୱାର୍ଥପର, କେବଳ ସ୍ୱାର୍ଥକେନ୍ଦ୍ରିକ ଭାବରେ ପ୍ରାର୍ଥନା କରିବା। ମୋର ପିଲାର, ମୋ ପରିବାର, ମୋ ସନ୍ତାନ ସନ୍ତତି, ମୋର ଆତ୍ମୀୟ, ଏତିକି ଭିତରେ ପ୍ରାର୍ଥନା ଅନେକ ସମୟରେ ଆମର କଣ ହୁଏ ନା ସୀମିତ ହେଇ ରହିଯାଏ। ତା କରିବାଟା ଭୁଲ ବିଷୟ ନୁହଁ, କିନ୍ତୁ ବାଇବେଲ ଅନୁସାରେ ଯଦି ଦେଖୁ, ସେଟା ହଉଛି କେବଳ ସ୍ୱାର୍ଥ କୈନ୍ଦ୍ରିକ ପ୍ରାର୍ଥନା। ଆଜି ଆମ ପଡ଼ିଶାରେ ଥିବା ଜଣେ ପ୍ରଭୁଙ୍କୁ ଜାଣିନଥିବା ବ୍ୟକ୍ତି ଆଜି ପାପରେ ତା ଜୀବନ ବିନଷ୍ଟ ହଉଛି, ତା ପାଇଁ ଆମେ କେତେ ସମୟ ପ୍ରାର୍ଥନା କରୁଛୁ? ତେଣୁକରି ପ୍ରଥମ ଯୋହନ ତାର 5 ପର୍ବ 14 ପଦରେ ଲେଖାଯାଉଛି, ପୁଣି ଆମ୍ଭେମାନେ ଯେବେ ତାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କ ସେଇ ପ୍ରାର୍ଥନା ଶୁଣନ୍ତି। ତାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ତାଙ୍କ ଇଚ୍ଛା ଅନୁସାରେ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରୁଛୁ ନା ଆମର ନିଜର ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରୁଛୁ, ନା ନିଜର ସ୍ୱାର୍ଥ ପାଇଁ ଆମେ ପ୍ରାର୍ଥନା କରୁଛୁ? ଅନେକ ଲୋକମାନେ ପ୍ରାର୍ଥନା କରିବା ସମୟରେ ସ୍ଥାନ କାଳ ପାତ୍ର ଭୁଲି ଯାଆନ୍ତି। ସମୟ ଅନୁସାରେ, ଜାଗା ଅନୁସାରେ ଆମକୁ ପ୍ରାର୍ଥନା କରିବା ଦରକାର ରହିଛି। କୋଉଠି କୋଉ ପ୍ରକାର ପ୍ରାର୍ଥନା ଆମେ କରିବୁ, ତାହା ମଧ୍ୟ ଜାଣିବା ଦରକାର ରହିଛି। ତେଣୁକରି ଯାକୁବ ତାର 4 ପର୍ବ 3 ପଦରେ ଲେଖାଯାଏ, ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖ ବିଳାସରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ଯଦି କୌଣସି ବିଷୟ ଆମ ସ୍ୱାର୍ଥ ପାଇଁ ବ୍ୟୟ କରୁଛୁ, ମାଗୁଛୁ ବ୍ୟୟ କରିବା ପାଇଁ, ତେବେ ତା ମିଳିବ ନାହିଁ। ଲକ୍ଜରୀ ଜୀବନ ପାଇଁ ପ୍ରାର୍ଥନା କରୁଛୁ, ପ୍ରଭୁ ପ୍ରାର୍ଥନା ଉତ୍ତର ଦେବେ ନାହିଁ। ଯାହା ଆମମାନଙ୍କର ଆବଶ୍ୟକତା, ସେଥିପାଇଁ ଆମମାନଙ୍କର ପ୍ରାର୍ଥନା କରିବା ଦରକାର ରହିଛି। ଆମର ଆବଶ୍ୟକତା ଠାରୁ ଯଦି ବାହାରକୁ ଯାଇ ପ୍ରାର୍ଥନା କରୁଛୁ, ଆମେ ଅଧିକ ମାଗୁଛୁ ଆମେ, ତେଣୁକରି ପାଇବୁ ନାହିଁ। ମାତ୍ର ଈଶ୍ୱର କୁହନ୍ତି, ତୁମର ଆବଶ୍ୟକତା ଆମେ ଜାଣୁ। ପାଉଲକୁ ପ୍ରଭୁ କହିଲେ, ଆମର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ପାଉଲ କହିଲେ, ପ୍ରଭୁ ମତେ ସୁସ୍ଥତା ଦିଅ। ତିନି ଥର ପ୍ରାର୍ଥନା କଲେ ପାଉଲ। ଲେଖନ୍ତି କରିନ୍ଥୀୟ ମଣ୍ଡଳୀରେ, ପ୍ରଭୁ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ଦ୍ୱିତୀୟ କରିନ୍ଥୀୟ 12 ପର୍ବରେ ଲେଖାଯାଉଛି। ପୁଣି ଆଉ ଗୋଟେ ବିଷୟ ହଉଛି କଣ? ପ୍ରାର୍ଥନା କରିବା ସମୟରେ ଯେତେବେଳେ ଆମମାନଙ୍କର ଅବିଶ୍ୱାସ ବା ସନ୍ଦେହ ଥାଏ, ସେତେବେଳେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆମେ ପାଇନଥାଉ। ସନ୍ଦେହ କରୁ, ଅବିଶ୍ୱାସ କରୁ, ବଡ ସମସ୍ୟା ଆମେ ଚିନ୍ତା କରୁ, ପ୍ରଭୁ କଣ କରିପାରିବେ? ସମୟ ପାଖେଇ ଆସିଲାଣି, ଏଇଟା ଇମିଡିଏଟଲି ଦରକାର ରହିଛି, ପ୍ରଭୁ କଣ କରିପାରିବେ? ସନ୍ଦେହ ଆସିଯାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଥରେ ଚିନ୍ତା କରନ୍ତୁ। ମାର୍ଥା ମରିୟମ ଭାବିଲେ ସମୟ ଚାଲି ଯାଇଛି, ମୋ ଭାଇ ମରିଯାଇଛି, ସେ ଆଉ ବଞ୍ଚିବ ନାହିଁ। ମାତ୍ର ଯୀଶୁ କହିଲେ, ଯଦି ତୁମେ ବିଶ୍ୱାସ କରିବ, ଯୋହନ 11 ପର୍ବ 40 ପଦରେ ପ୍ରଭୁ ଯୀଶୁ କୁହନ୍ତି, ଯଦି ତୁମେ, ମାର୍ଥାକୁ କହୁଛନ୍ତି, ଯଦି ତୁମେ ବିଶ୍ୱାସ କରିବ ତେବେ ଈଶ୍ୱରଙ୍କର ମହିମା ଦେଖିବ। ଆଉ ଏହି କଥା କହି ଲାଜାର କବର ପଥରକୁ କଣ କଲେ? ଘୁଞ୍ଚେଇ ଦେଲେ, ଆଦେଶ ଦେଲେ ଘୁଞ୍ଚିବା ପାଇଁ। ଆଉ ଯୀଶୁ କହିଲେ, ଲାଜାର, ତୁମେ ବାହାରି ଆସ। ହାତ ଗୋଡ଼ ବନ୍ଧା ଅବସ୍ଥା ଲାଜାର ବାହାରିକି ଆସୁଛନ୍ତି। ଏ 4 ଦିନର ଶବକୁ ବଞ୍ଚେଇବା ପାଇଁ ସାମର୍ଥ୍ୟ ରଖିଥିବା ଈଶ୍ୱର, ସେ କଣ ଆମମାନଙ୍କର ଏମର୍ଜେନ୍ସି ସମୟରେ ଉତ୍ତର ଦେବେ ନାହିଁ? ତେବେ କଣ ମୁଁ ଆଜି ସନ୍ଦେହ କରୁଛି କି? ଏବ୍ରୀ 11 ପର୍ବ 6 ପଦରେ ଲେଖାଯାଉଛି, ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାଙ୍କ ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା, ଏହା ତାଙ୍କ ଛାମୁକୁ ଆସିବା ଲୋକ ବିଶ୍ୱାସ କରିବା ଆବଶ୍ୟକତା ରହିଛି। ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହବା ଅସମ୍ଭବ। ବିଶ୍ୱାସ ବିନା ଈଶ୍ୱରଙ୍କର ସନ୍ତୋଷ ପାତ୍ର ଆମେ ହେଇପାରିବା ନାହିଁ। ଯାକୁବ 1 ପର୍ବ ତାର 1 ପଦରୁ 7 ପଦ ଲେଖାଯାଉଛି, ଯଦି ତୁମର ଜ୍ଞାନର ଅଭାବ ଅଛି ତେବେ ତୁମେ ପ୍ରାର୍ଥନା କର, ଯେ ଦୋଷ ନ ମାରି ତା କଣ କରନ୍ତି? ତୁମକୁ ଦିଅନ୍ତି। ମାତ୍ର ତୁମେ ଯଦି ସନ୍ଦେହ କର ତେବେ ତୁମେ ବାୟୁର ଚାଳିତ ତୋଷ ଏବଂ ସମୁଦ୍ର ତରଙ୍ଗ ସଦୃଶ। ଲେଖାଯାଉଛି, ସେ ତ ଦ୍ୱିମନା ଲୋକ, ସମସ୍ତ ବିଷୟରେ ସେ ଅସ୍ଥିର। ତେଣୁକରି ଏପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ଆଶା ନ କରୁ। ଇଆଡ଼େ ପ୍ରାର୍ଥନା କରିବୁ, ସିଆଡ଼େ ମଣିଷର ସାହାଯ୍ୟ ଲୋଡ଼ିବୁ। ପ୍ରଭୁ, ତୁମେ ଆବଶ୍ୟକତା ଯୋଗାଅ। ଇଆଡ଼େ ଲୋକ ପାଖେ ଯାଇ କହିବୁ, ମୋର ଗୋଟେ ଏଇ ପ୍ରକାର ଜିନିଷର ଆବଶ୍ୟକତା ରହିଛି, ମୋର ଅର୍ଥର ଆବଶ୍ୟକତା ରହିଛି। ଏ ପ୍ରକାର ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ଆଶା ନ କରିବା ଭଲ। ଶେଷ ବିଷୟ ହେଉଛି କଣ? ପ୍ରାର୍ଥନାରେ ବାଧା ସୃଷ୍ଟି କରୁଥିବା ସବୁଠୁ ମୂଳ ବିଷୟ। ଆଉ ବର୍ତ୍ତମାନ ସମୟରେ ଆଉ ତାହା ହଉଛି କଣ ଗୋଟେ ମାରାତ୍ମକ ବିଷୟ ହେଇ ଛିଡା ହେଇଛି। ଆଉ ତାହା ହଉଛି କଣ? ପ୍ରାର୍ଥନା ନ ଶୁଣିବାର ବା ପ୍ରାର୍ଥନାରେ ବାଧା ହଉଛି କଣ? ଗୃହରେ ବା ପାରିବାରିକ ଅଶାନ୍ତିର ବିଷୟ। ପରିବାରରେ ଶାନ୍ତି ନାହିଁ, ପରସ୍ପର ମଧ୍ୟରେ ସମ୍ପର୍କ ନାହିଁ, ଅଶାନ୍ତି, ଗଣ୍ଡଗୋଳ। ଶୈତାନ ବର୍ତ୍ତମାନ ସୂକ୍ଷ୍ମ ଭାବରେ ଗୋଟେ ବିଷୟକୁ ଆଘାତ କରୁଛି। ଶୈତାନ ଜାଣିଛି, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସମସ୍ୟା ମୁଁ ସୃଷ୍ଟି କରେ, ତେବେ ଗୋଟେ ପରିବାର ନଷ୍ଟ ହେଇଯିବ। ଆମେ ନ୍ୟୁଜରେ ଦେଖୁଛୁ, ପେପର ପଢୁଛୁ, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ମିଡିଆ ବା ସୋସିଆଲ ମିଡିଆରେ ଆମେ ଦେଖୁଛୁ କଣ, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳରେ ସ୍ତ୍ରୀ ପିଲାମାନଙ୍କୁ ମାରିଦେଇ ସୁଇସାଇଡ କରିଦେଲେ, ସ୍ୱାମୀ ସ୍ତ୍ରୀକୁ ମାରିଦେଇ ସୁଇସାଇଡ କରିଦେଲେ। ପାରିବାରିକ ଅଶାନ୍ତି ପ୍ରାର୍ଥନାର ଉତ୍ତର ପାଇବାର ବାଧାର ମୁଖ୍ୟ କାରଣ ଆଜି ଛିଡା ହେଇଛି। ଭାଇ ଭାଇ ସହିତ, ଭଉଣୀ ଭାଇ ସହିତ, ଶାଶୁ ବୋହୂ ସହିତ ସମ୍ପର୍କ ନାହିଁ। ତେଣୁକରି ପିତର କୁହନ୍ତି ତାର ପ୍ରଥମ ପିତର ତା 3 ପଦ 7 ପଦରେ, ସେଇ ପ୍ରକାର ହେ ସ୍ୱାମୀ ମାନେ, ତୁମେମାନେ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥିପାଇଁ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ବା ଆପଣା ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହଧିକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର। ପୁଣି ଯଦି ଆମେ ଦେଖୁ ଏଫିସୀ ତାର 5 ପର୍ବ 22 ପଦରୁ 27 ପଦ ଭିତରେ ଲେଖାଯାଉଛି, ହେ ସ୍ତ୍ରୀ ମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତ ହୁଅ, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅ। ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଉତ୍ତମ ସମ୍ପର୍କ ବିଷୟରେ ପାଉଲ ଲେଖୁଛନ୍ତି ଏଫିସୀ ତାର 5 ପର୍ବ 22 ପଦରୁ ଆଉ 27 ପଦ ମଧ୍ୟରେ। ଆଜି ପାରିବାରିକ ଅଶାନ୍ତି ପ୍ରାର୍ଥନାରେ ବାଧାର କାରଣ ସୃଷ୍ଟି କରିଛି। ଆପଣ ହୁଏତ ଅନେକ ପ୍ରାର୍ଥନା କରୁଛନ୍ତି, ଭୋରରୁ ଉଠି ପ୍ରାର୍ଥନା କରୁଛନ୍ତି, ରାତି ଯାକ ବସି ପ୍ରାର୍ଥନା କରୁଛନ୍ତି, ଯୋଉଠି ସୁଯୋଗ ମିଳୁଛି ପ୍ରାର୍ଥନା କରୁଛନ୍ତି, ଅନେକ ପ୍ରାର୍ଥନା ମିଟିଂରେ ଯୋଗ ଦଉଛନ୍ତି। କିନ୍ତୁ ଯଦି ଆପଣଙ୍କର ପରିବାରରେ ଅଶାନ୍ତି ରହିଛି, ଯଦି ଆପଣଙ୍କ ପରିବାରରେ ଶାନ୍ତି ନାହିଁ, ଯଦି ଆପଣଙ୍କର ପରିବାରରେ ଅନ୍ୟମାନଙ୍କ ଆପଣଙ୍କର ସମ୍ପର୍କ ଠିକ ନାହିଁ, ତେବେ ଆପଣଙ୍କର ପ୍ରାର୍ଥନାର ଉତ୍ତର ଆପଣ ପାଇପାରିବେ ନାହିଁ। ତେବେ ଆଜି ଜୀବନକୁ ଆମେ ସମୀକ୍ଷା କରିବା ଯେ ମୋର ପ୍ରାର୍ଥନାର ବାଧାର ବିଷୟ ଆଜି କଣ ରହିଛି। ମୁଁ କଣ ସ୍ୱୀକାର କରୁଥିବା ଅନେକ ପାପ ମୋ ଜୀବନରେ ଆଜି ବସା ବାନ୍ଧି ରହିଛି କି? ମୁଁ କଣ ଆଜି ମନ ମଧ୍ୟରେ ଅଧର୍ମକୁ ଆଦର କରି ରଖିଛି କି? ମୁଁ କଣ ଜାଗତିକ ମନା ହେଇ ଜୀବନ ଯାପନ କରି ପ୍ରାର୍ଥନା କରୁଛି କି? ମୁଁ ଆଜି କଣ ନିଜ ସ୍ୱାର୍ଥ ଚେଷ୍ଟା ପାଇଁ ଆଜି ପ୍ରାର୍ଥନା କରୁଛି କି? ଉଚ୍ଚ ଆସନ ପାଇବା ପାଇଁ, ଉଚ୍ଚ ପଦବୀ ପାଇବା ପାଇଁ, ଆଉ ଅଧିକ ଲକ୍ଜରୀ ଧନୀ ଜୀବନ କାଟିବା ପାଇଁ, ଅନ୍ୟମାନଙ୍କୁ ଦେଖେଇଦେଲା ଭଳିଆ ଗୋଟେ ଜୀବନ କାଟିବା ପାଇଁ? ପୁଣି ମୁଁ କଣ ପ୍ରାର୍ଥନା କଲା ସମୟରେ ଅବିଶ୍ୱାସ, ସନ୍ଦେହ ମୋ ମନରେ ଆଜି ରହିଯାଉଛି କି? ଆଜି କଣ ମୋର ପରିବାରରେ ଅଶାନ୍ତି ରହିଯାଇଛି କି? ମୋ ଦ୍ୱାରା ଆଜି ପରିବାରରେ ଅଶାନ୍ତି ହଉଛି କି? ତାହା ହଉଛି ଆମମାନଙ୍କର ଚିନ୍ତାର ବିଷୟ ଯେ କାହିଁକି ମୋ ଜୀବନରେ ପ୍ରାର୍ଥନାର ଉତ୍ତର ମୁଁ ପାଉନାହିଁ। ଯଦି ଆପଣ ପ୍ରାର୍ଥନାର ଉତ୍ତର ପାଉଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ଆମକୁ ଅନେକ ଅନେକ ଆହୁରି ଆଶୀର୍ବାଦ କରନ୍ତୁ। ଯଦି କାହାରି ଜୀବନରେ ଏ ଅଭାବ ଅନୁଭବ କରୁଛନ୍ତି, ପ୍ରଭୁଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଆପଣଙ୍କୁ ତାଙ୍କ ସେ କାଲବରୀ କ୍ରୁଶରୁ ଆଜି ସେ କଣ୍ଟା ବିନ୍ଧା ହସ୍ତ ଆଜି ମଧ୍ୟ ପ୍ରସାରଣ କରି ସେ ଡାକନ୍ତି, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମକୁ ପ୍ରାର୍ଥନାର ଉତ୍ତର ଦେବି। ତେଣୁକରି ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖାଯାଉଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପକୁ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଯଦି ଆପଣଙ୍କର ଜୀବନ ଆପଣ ଅନୁଭବ କରୁଛନ୍ତି ମୋ ଜୀବନରେ ଭୁଲ ରହିଛି, ଦୁର୍ବଳତା ରହିଛି, ତେବେ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରନ୍ତୁ, ଈଶ୍ୱରଙ୍କ ନିକଟକୁ ଫେରନ୍ତୁ। ସେ ଅପେକ୍ଷା କରିଛନ୍ତି, ପ୍ରଭୁ ଅପେକ୍ଷା କରିଛନ୍ତି। ହୁଏତ ସମୟ ଚାଲି ଯାଉଛି, ଦିନ ବିତି ଯାଉଛି, ମାତ୍ର ପ୍ରଭୁ ଅପେକ୍ଷା କରିଛନ୍ତି। ପ୍ରଭୁ ଚିରକାଳ ଅପେକ୍ଷା କରିବେ ନାହିଁ, କାରଣ ବାଇବଲରେ ଲେଖାଯାଉଛି ଈଶ୍ୱର ହଉଛନ୍ତି ଦୀର୍ଘ ସହିଷ୍ଣୁ, ମାତ୍ର ସେ ଚିର ସହିଷ୍ଣୁ ନୁହନ୍ତି। ସେ କ୍ଷମାକାରୀ ପରମେଶ୍ୱର, ମାତ୍ର ସେ ନ୍ୟାୟବାନ ପରମେଶ୍ୱର ମଧ୍ୟ ଅଟନ୍ତି। ସେ ବିଚାର କରି ସ୍ୱର୍ଗ ନରକକୁ ପଠେଇବାର ପରମେଶ୍ୱର ଅଟନ୍ତି। ତେଣୁ ନିଜ ଜୀବନକୁ ସମୀକ୍ଷା କରନ୍ତୁ, ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଯଦି ଆପଣ ଠିକ ଅଛନ୍ତି ବୋଲି ଭାବୁଛନ୍ତି, ତେବେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆହୁରି ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଆଲୋଚନାକୁ ସମାପ୍ତ କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ସମସ୍ତ ବାକ୍ୟରେ ତୁମର ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ବାକ୍ୟ ଦ୍ୱାରା ମତେ ପୁଣି ଶୁଣୁଥିବା ପ୍ରତ୍ୟେକ ଜୀବନ ତୁମେ ପ୍ରଭୁ କଥା କହିଛ ବୋଲି ବିଶ୍ୱାସ କରି ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଯୋଉ ଜାଗାରେ ଆମମାନଙ୍କର ପରିବର୍ତ୍ତନର ଆବଶ୍ୟକତା ରହିଛି ପ୍ରଭୁ, ସେ ଜାଗାକୁ ପ୍ରଭୁ ଫେରିବା ନିମନ୍ତେ, ସେ ପାପକୁ ସ୍ୱୀକାର କରିବା ନିମନ୍ତେ, ଛାଡ଼ିବା ନିମନ୍ତେ, ପୁଣି ତୁମେ ଯୋଉ ପ୍ରାର୍ଥନାର ଉତ୍ତର ଦେଇ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହିଁଛ ପ୍ରଭୁ, ସେ ପ୍ରାର୍ଥନାର ଉତ୍ତର ପାଇ ପ୍ରଭୁ ଗୌରବ କରି ପ୍ରଭୁ ଅନ୍ୟମାନଙ୍କ ନିମନ୍ତେ, ନିଜ ପରିବାର ନିମନ୍ତେ, ନିଜ ବ୍ୟକ୍ତିଗତ ଜୀବନ ନିମନ୍ତେ, ମଣ୍ଡଳୀ ନିମନ୍ତେ ଆଶୀର୍ବାଦର କାରଣ ସ୍ୱରୂପ ହୋଇ ବଞ୍ଚିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ କର। ଯଦି କାହାରି ଜୀବନରେ ନିରାଶତା, ହତାଶତା, ଦୁଃଖ, କଷ୍ଟ ଅଛି ପ୍ରଭୁ, ଶାରୀରିକ ସମସ୍ୟା ଅଛି, ଯନ୍ତ୍ରଣା ଅଛି, କଷ୍ଟ ଅଛି, ତୁମ ସେ ନାଜରିତୀୟ ଯୀଶୁ ନାମ ଦୂର କରି ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମ ସେଇ ଆତ୍ମାର ଶାନ୍ତି ସାନ୍ତ୍ୱନା ତୁମେ ଦିଅ, ପ୍ରତ୍ୟେକଙ୍କୁ ତୁମେ ପରିଚାଳନା କର, ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ପୁନରାୟ ବାକି ଧନ୍ୟବାଦ, ତୁମର ଗୌରବ କରି ପ୍ରଭୁ, ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଉତ୍ସର୍ଗ କରୁଛୁ। ଆମେନ୍।